ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to our YouTube channel ହିନସ୍ତା ବ୍ଲଗର। ତ ସାଙ୍ଗମାନେ, ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ। ତ ସାଙ୍ଗମାନେ, ଯେମିତିକି ଜାଣିଥିବେ ଆପଣମାନେ, ରଜ ଛୁଟି ଉପଲକ୍ଷେ ମୁଁ ଅଛି ଘରେ ଆଉ ଆମେ ଆସିଛୁ, ମୁଁ ଆଉ ବିଲେଇ ଆସିଛୁ ଦିଦି ଘରକୁ, ହେଲା କି। ଆଉ ଆଜି ଗୋଟେ mini feast, one type of ଭୋଜିର ଆୟୋଜନ ହେଇଛି। ଆଉ ଦିଦି ଆଣ୍ଡ ଭେଣେଇ, ହେଲା, ଦୁଇ ଜଣ ଅଛନ୍ତି, ପୁରା ରୋଷେଇ ମୋଷେଇ ଜୋରସୋର ଚାଲିଛି। ତ ମୁଁ ଅଛି ଏବେ ତାଙ୍କ ଘରେ, ଏବେ ପ୍ରେଜେଣ୍ଟ ଅଛି। ଆଉ ଚାଲନ୍ତୁ ଯାଇକି ଦେଖିବା କ'ଣ କ'ଣ ରୋଷେଇ ହେଉଛି, କ'ଣ କ'ଣ ଆଇଟମ୍ ସବୁ ହେଉଛି, ହେଲା କି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ନିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଲେଟ୍ ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଯାଇକି ଦେଖିବା କ'ଣ ରୋଷେଇ ହେଉଛି। ଦେଖିପାରୁଥିବେ, ହାଇ କରିଦିଅନ୍ତୁ। ଆରେ ଆମ ହାଇ କରିଦିଅନ୍ତୁ, ଆପଣ ଟିକେ ହାଇ କରିଦିଅନ୍ତୁ। ଇଆଡ଼େ ବହୁତ ପରିଶ୍ରମ କରୁଛନ୍ତି, ଝାଳରେ ପୁରା ଭିଜିଗଲେଣି, ହେଲା। ଆଉ ଦେଖିପାରୁଥିବେ, ଏଇଠି ଦୁଇଟା ନୂଆ ଆଇଟମ୍ ବନା ଚାଲିଛି, ହେଲା କି। ଆଉ ଏପଟେ ଆଉ ବାଦ ବାକି ଗୁଡ଼ା ଦୁଇଟା ହେଇଛି, ଚାଲିଛି କାମ, ଆଉ ଦୁଇଟା ପ୍ରସ୍ତୁତି ଚାଲିଛି। କ'ଣ ନା କ'ଣ ଏଗୁଡ଼ା ଟିକେ କହିଦିଅନ୍ତୁ ଆମ ସବସ୍କ୍ରାଇବରଙ୍କୁ ଟିକେ।
ଚିକେନ ପତୁଆ।
ଚିକେନ୍ ପତୁଆ, ହେଲା। ଦୁଇଟା ବସା ହେଇଛି, ଦୁଇଟା ଏଗୁଡ଼ାକୁ ଗ୍ୟାସ୍ରେ, ଠିକ୍ ଅଛି। କାଠ ଚୁଲିରେ ହେଲେ ଆଉ ଟିକେ ଭଲ ହେଇପାରିଥାନ୍ତା, କିନ୍ତୁ ଆମେ ଯୁଗାଡ଼ କରିଛେ ଗ୍ୟାସ୍ରେ। ଆଉ ଏପଟେ କ'ଣ ରୋଷେଇ ହେବ? ଏପଟେ କ'ଣ ରୋଷେଇ ହେବ? ଆପଣ ଏମିତି ଲାଜ କରନ୍ତିନି। କ'ଣ ରୋଷେଇ ହେବ?
ଚିକେନ।
ଚିକେନ୍ ରୋଷେଇ ହେବ। ଦେଖିପାରୁଥିବେ, ଏଠି ପିଆଜ ମିଆଜ କାଟିକି ପୁରା ଛଇଲାଟ। ଆଉ ଏଠି କ'ଣ ଏଟା ତେଜପତ୍ର ଟିକେ ପଡ଼ିଯାଇଛି ହାଲକା। ଆଉ ଏଇ ପଡ଼ିଗଲା ପିଆଜଟା, ଛଙ୍କିନା ପଡ଼ିଗଲା ପୁରା। ଏବେ ଚାଲିଲା, କଚର କଚର ଟିକେ ଚାଲିଲା। ଆଉ ଏଇ ଯେଉଁ ଆଇଟମ୍ ଦୁଇଟା ବସିଛି, ଆପଣ ଦେଖିପାରୁଥିବେ, ହେଲା। ଆପଣମାନଙ୍କୁ ଆମେ ୟା ଟେଷ୍ଟଟା ବହୁତ ଶୀଘ୍ର ହିଁ କହିବା, ଆପଣମାନେ ଆମ ଭିଡ଼ିଓରେ ବନି ରୁହନ୍ତୁ, ଠିକ୍ ଅଛି। ପୁରା ଚିକେନ୍, ଏପଟେ ବି ଚିକେନ୍ ପଡ଼ିଛି, ସେପଟେ ଦେଶୀ ଚିକେନ୍, ଏପଟେ ବ୍ରଏଲର। ଆଉ ଏଇ ଯେଉଁ ପତୁଆଟା ହେଉଛି, ହେଲା କି, ମ୍ୟାରିନେଟ୍ କରାହେଇକି ଯେଉଁ, ଓହୋ, ହେଲା। ଆପଣମାନଙ୍କୁ ଆମେ ଖାଲି ଅତି ଶୀଘ୍ର ଲେଟ୍ ନ କରିକି ଖାଇକି ଜଣେଇବା ଟେଷ୍ଟଟା କେମିତି ଅଛି ୟାର। ତ ଦେଖିପାରୁଥିବେ, ଆମର ରେଡ଼ି ହେଇଯାଇଛି ପତୁଆ, ଆଉ ଦୁଇଟା ଆସିକି ରେଡ଼ି ହେଇଯାଇଛି।
କିଏ ଭାଙ୍ଗିଛି ନା?
ବିଲେଇ ବି ଠିକ୍ ଟାଇମ୍ରେ ଆସିକି ପହଞ୍ଚି ଯାଇଛନ୍ତି ପୁରା। ତ ଦେଖିପାରୁଥିବେ, ଆମର ବିଲେଇ ଯିଏକି ଏବେ ଶୋଇଥିଲେ, ଉଠିକି ପଳେଇ ଆସିଛନ୍ତି ଦୌଡ଼ିକି। ଯେମିତି ବାସ୍ନା ପାଇଲେ ପୁରା ଧାଡ଼ ଧାଡ଼ ପଳେଇ ଯାଇଛନ୍ତି ସାଙ୍ଗେ ସାଙ୍ଗେ। ଆରାମସେ ଖୋଲ, ବ୍ୟସ୍ତ ନାହିଁ, ଟୋଟାଲ କିଛି ଟେନସନ୍ ନାହିଁ। ଆରେ ଏଇଟା ଖୋଲ, ଏଇଟା ଥଣ୍ଡାଟା, ଏଇଟା
ଏଟା ବି
ଗରମଟା ସେଇଟା। ଏଇ ତ ଖୁସି ଦେଖିପାରୁଥିବେ ବିଲେଇର, ଓ ଖାଲି ଚାପିକି ରଖିଛନ୍ତି ହସଟାକୁ, ଖାଲି ଚାପିକି ଅଟକାଇଛି ଜବରଦସ୍ତି। ଆରାମସେ ଖୋଲ, ହରବରି ନାହିଁ, ଭଲସେ ଖୋଲ, ଆରାମସେ।
ବହୁତ ଗୁଡ଼ା ପତ୍ର ଅଛି। ଉଠେଇ ଦେ, ଉପରଟା ଉଠା।
ଓ ଦେଖିପାରୁଥିବେ, ମାଂସଟା ଯୋଉ ଦେଖା ହଉଛି ସୁନ୍ଦର।
ଢାଳି ଦେ।
ଆରାମସେ ଢାଳ। ହାय ହାୟ ହାୟ ହାୟ, ଓ ଦେଖିପାରୁଥିବେ, ପୁରା ଲାଜବାବ ଦେଖା ହଉଛି, ହେଲା। ଆଉ ଗୋଟେ ଅନବକ୍ସିଂ ଚାଲିଛି ଏଠି। ତ ଫାଇନାଲି ଦୁଇଟା ଖୋଲା ହେଇଗଲା, ହେଲା କି। ବିଶ୍ୱାସ କରନ୍ତୁ, ମାନେ ପୁରା ଟେଷ୍ଟି ଦେଖାହେଉଛି ଖାଲି। ତ ଆମର ବିଲେଇ ନାନୀ ବସି ପଡ଼ିଛନ୍ତି ଚିକେନ୍ ପତୁଆକୁ ରେଡ଼ି କରିବା ପାଇଁ, ଠିକ୍ ଅଛି। That's called ଚିକେନ୍ ପତୁଆ। ତ ଏଇ ଭିତରେ ବିଲେଇ ନାନୀ ଯେତିକି ପର୍ଯ୍ୟନ୍ତ ରେଡ଼ି କରୁଛନ୍ତି, ଆପଣମାନେ ଟିକେ କମେଣ୍ଟ କରି ଜଣାଇ ଦିଅନ୍ତୁ ଯେ ଆପଣମାନେ ଚିକେନ୍ ପତୁଆ ଖାଇଛନ୍ତି ନା ନାହିଁ।
ଏକଲା ଖାଇଛି।
ଆପଣ ଟିକେ ଜଣାଇ ଦିଅନ୍ତୁ, ହେଲା। ଯେଉଁ ଶାଳ ପତ୍ରରେ ଚିକେନଟା ପୋଡ଼ା ହେଇଛି, ଓ ବ୍ୟୁଟିଫୁଲ୍।
ଦେ।
ତା ଉପରେ ଟିକେ ଏବେ ଚାଟ୍ ମସଲା ଟିକେ ହାଲକା ପକାନ୍ତୁ ବିଲେଇ ନାନୀ। ବାସ୍, ଚାଟ୍ ମସଲା ଟିକେ, ତାପରେ ଏବେ ଟିକେ ଲେମ୍ବୁ ଟିକେ ଉପରେ ଚିପଡ଼ନ୍ତୁ।
ତ ଲେମ୍ବୁଟା ପକେଇଦେଲେ ଯେଉଁ ଟେଷ୍ଟଟା ତାର, ଓଃ, ପୁରା ଡବଲ୍ ହେଇଯିବ। ଏବେ ଲେମ୍ବୁ ଟିକେ ପଡ଼ିଗଲା ଆମର, ଏକ ନମ୍ବର। ତ ଏବେ ଆମେ ପ୍ରଥମେ ଏବେ ବହୁତ ପରିଶ୍ରମ କରୁଥିବା ସେପଟୁ ତାଙ୍କୁ ଟିକେ ଟେଷ୍ଟ କରେଇଦେବା। ଆସନ୍ତୁ, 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 ଆପଣ ଟିକେ ଚିକେନ ପତୁଆ ଟିକେ ଟେଷ୍ଟ କରିଦିଅନ୍ତୁ। ଆସନ୍ତୁ, ଆସନ୍ତୁ ଦିଦି। ଏଇ ଦେଖିପାରୁଥିବେ, ଓ ଦେଶୀ ଚିକେନ୍ ବ୍ୟୁଟିଫୁଲ୍, ପୁରା ପୁରା ବ୍ୟୁଟିଫୁଲ୍ ଦେଶୀ ଚିକେନ୍। ବିଲେଇ, କେମିତି ହେଇଛି? ଗପ କି ତ ମାରିଦେଲେ ଇଆଡ଼େ ଗଲି ଭଳିଆ ସାଙ୍ଗେ ସାଙ୍ଗେ।
ନାଇଁ, ଖାଇ ନାଇଁ, କିଏ କହିଲା?
କେମିତି ଟେଷ୍ଟଟା ଖାଇକରି କହ, ତୁଇ କହ, ଆଗରେ ଖାଇକି କହ ଟେଷ୍ଟ କେମିତି ଅଛି। ମାଡ଼ି ଚାଲ, କେମିତି ଅଛି ଟେଷ୍ଟଟା?
ମେଲା ବଢିଆ ଲାଗୁଛି।
ଟେଷ୍ଟ ଏକ ନମ୍ବର ଅଛି, ଜବରଦସ୍ତ ପୁରା। ଦେଖିପାରୁଛ, ଖାଲି ଗାପ ଗାପ ମାରିତେ ଲାଗି ପଡ଼ିଛନ୍ତି ଦି ଜଣ ପୁରା, ଦୟା ମାୟା ନାହିଁ ଟିକେ। ଆପଣ ଟିକେ ଟେଷ୍ଟ କରିଦିଅନ୍ତୁ, ଆପଣ ଟିକେ ଟେଷ୍ଟ କରିଦିଅନ୍ତୁ। ଏକ ନମ୍ବର, ଏକ ନମ୍ବର।
ଏଟା ଏକ ନମ୍ବର।
ଖାଇଯା।
ତୁଇ।
ଏବେ ଆମେ ଟିକେ ଟେଷ୍ଟ କରିବା। ତ ଏବେ ଆମେ ଟେଷ୍ଟଟା କରିବା, ହେଲା କି? ଏବେ ମୋ ପାଳି ଆସିଯାଇଛି। ପିଆଜ ଟିକେ ଏଠି ସାଇଡ଼ରେ ରଖିଦେବା, ଏଇଟାକୁ ଟିକେ ହେଲା ଲେମ୍ବୁ ଟିକେ ଚିପୁଡ଼ି ଦେବା। ଆହ, ସୁପର, ଏକ ନମ୍ବର ହେଇଛି ପୁରା ଟେଷ୍ଟଟା। ମାନେ ଯେଉଁ ଚିକେନର ଯେଉଁ ମସଲା ସହିତ ଗୋଟେ ପୋଡ଼ା ପୋଡ଼ା ଏସେଣ୍ଟଟା ଆସୁଛି, ଓହ ସୁପର, ଏକ ନମ୍ବର ହେଇଛି ପୁରା, ବ୍ୟୁଟିଫୁଲ୍। ଆପଣମାନେ ବି ଚିକେନ୍ ପତୁଆ ଟ୍ରାଏ କରନ୍ତୁ ଯଦି ଟ୍ରାଏ କରିନାହାନ୍ତି। ତ ଦେଖିପାରୁଥିବେ, କଷାଟା ଆମର ରେଡ଼ି ହେଇଯାଇଛି ନା। ତ କଷାଟା ଟିକେ ବାଡ଼େଇ ଦେଉଛି ମୁଁ ବସିକି ଏଇଠି। ଗରମ ଅଛି, ହାଲକା ଗରମ ଅଛି। ଗରମ, ଏକ ନମ୍ବର ପୁରା ଜବରଦସ୍ତ, ବଢ଼ିଆ ହେଇଛି। ମୋ ଦିଦି ବନେଇଛନ୍ତି, ବଡ଼ ବିଲେଇ, ଆଉ ଟେଷ୍ଟ ବଢ଼ିଆ ହେଇଅଛି, ଜବରଦସ୍ତ ଅଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ଆସିଯାଇଛି ଏବେ ଭାତ ସହିତ ଏଠି ଦେଶୀ ଚିକେନ୍, ଚିକେନ୍ ପତୁଆ, ଆମ୍ବ, ମିଠା ଆମ୍ବ।
ଥଣ୍ଡା ହେଇଯିବ କି?
ଆଉ ଦୁଇ ବିଲେଇ ବସିକି ଗାପ ଗାପ ମାରିତେ ଆରମ୍ଭ କରିଦେଲେଣି। ଠିକ୍ ଅଛି, ଏବେ ଆମେ ଖାଇବା ଲେଟ୍ ନ କରିକି। କେମିତି ହେଇଛି ଚିକେନଟା? ପୁରା ସୁପର। ଟିକେ ଟେଷ୍ଟ କରିକି କୁହନ୍ତୁ ଟିକେ ଚିକେନଟା କେମିତି ହେଇଛି ଟିକେ।
ବଢ଼ିଆ ଅଛି।
ଏଇ ତ ଭାଗ କମିଗଲା ଏଇଟେ।
ବଢ଼ିଆ।
ପୁରା ଜବରଦସ୍ତ, ସୁପର ସୁପର ନା?
ସୁପର ନା ବେଶ।
ଏବେ ଖେପେ ବିଲେଇ ଆମର ଟେଷ୍ଟ କରିକି କହିବେ କେମିତି ହେଇଛି। ଜଲ୍ଦି ଜଲ୍ଦି କରନ୍ତୁ, ଆପଣ ଟିକେ ଜଲ୍ଦି ଜଲ୍ଦି ଖାଆନ୍ତୁ। ବିଲେଇ ଆମର ଟିକେ ବ୍ରଏଲର ମାଂସ ପ୍ରିୟ ଲୋକ ସେ। କେମିତି ଅଛି? ଟେଷ୍ଟି ହେ? ଏକ ନମ୍ବର, ଏକ ନମ୍ବର ପୁରା। ତ ଏବେ ଆମେ ଟିକେ ଖାଇକି ଦେଖିବା, ଟେଷ୍ଟ କରିବା। ଏଇ ପିଆଜ ଆସିଗଲା।
ପଚାରିଲୁ, ସେଟା ଦେଲା ନାହିଁ।
ବହୁତ ଦିନ ପରେ ଟିକେ ଦେଶୀ ଚିକେନ୍ ଝୋଳ ମାଡ଼ ହେଉଛି।
ଥଣ୍ଡା ପାଣି, ଗରମ ପାଣି ସବୁ।
ଟେଷ୍ଟି ଅଛି।
ସୁପର ଅଛି। ବଡ଼ ବିଲେଇ ବହୁତ ହି ସୁନ୍ଦର ଭାବରେ ଚିକେନଟାକୁ ରୋଷେଇ କରିଛନ୍ତି। ଆମେ ପୁରା ଶ୍ରେୟ ଦେବା ତାଙ୍କୁ, ଯେଉଁ ଏତେ ସୁନ୍ଦର ଚିକେନଟା ଟେଷ୍ଟ ହେଇଛି। ବଡ଼ ବିଲେଇ ବି ଏବେ ଖାଇବାରେ ବ୍ୟସ୍ତ। କିନ୍ତୁ ମଝିରେ ମଝିରେ ମୁଁ ଯାଇକି ହାତଟା ଲଗେଇଥିଲି ବୋଲି ଟିକେ ଆଉ ଟିକେ ସୁନ୍ଦର ଲାଗୁଛି ଚିକେନଟା।
ହାତଟା ଦେଲେ ଟିକେ।
ବାহ, ପୁରା ବ୍ୟୁଟିଫୁଲ୍। ଭାତ ସହିତ ଦେଶୀ ଚିକେନ୍ ବ୍ୟୁଟିଫୁଲ୍ କମ୍ବିନେସନ୍। ତା ଉପରେ ଟିକେ ପିଆଜ, ଲେମ୍ବୁ ଟିକେ, ମଜା ଆସିଗଲା।